ଝାରପଡ଼ା ଜେଲ୍ରେ ହାଇଦର ପୁଅ ଏବଂ ସାଥୀଙ୍କ ଆକ୍ରମଣ ଘଟଣା। ଆକ୍ରମଣ ପରେ ହେଉଥିବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆହତ ସୌମ୍ୟକାନ୍ତ। ଜେଲ୍ରୁ ଅଡିଓ ଜାରି କଲେ, ଆକ୍ରମଣକାରୀ ପୁଣି ଧମକ ଦେଉଥିବା ଅଭିଯୋଗ। ରେଭେନ୍ସା କ୍ୟାମ୍ପସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇବାକୁ ଚିଠି ଲେଖିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କଟକ ଡିସିପିଙ୍କୁ ଚିଠି ଲେଖି ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବାକୁ ଅନୁରୋଧ। ଆନ୍ଦୋଳନ ପାଇଁ କ୍ୟାମ୍ପସରେ ବିଭିନ୍ନ ସଂଗଠନ, ଅଣଛାତ୍ର ପଶୁଥିବା ଚିଠିରେ ଉଲ୍ଲେଖ। କୋଲକାତା ଅଭୟାକାଣ୍ଡରେ ଆଜି ବଡ଼ ଶୁଣାଣି। କିଛି ସମୟରେ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ସେପଟେ ଚାଞ୍ଚଲ୍ୟକର ମନ୍ତବ୍ୟ ପରେ ପୀଡ଼ିତାଙ୍କର ମାଉସୀ କହିଲେ, ଅଭୟାଙ୍କ ବାପା ମାଙ୍କୁ ଟଙ୍କା ଅଫର କରିଥିଲା କୋଲକାତା। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଆଗାମୀ 5 ବର୍ଷ ଭିତରେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ସହ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ। ଗୁରୁ ଦିବସରେ ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷରୁ ଲାଗୁ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ତାଳଗଛ ଲଗାଇବାକୁ 7 କୋଟି ଟଙ୍କା ବନ ବିଭାଗକୁ ଦିଆଯାଇଥିବା ଦେଲେ ସୂଚନା। ଆଧାର କାର୍ଡ ଅପଡେଟ୍ ଲାଗି ଏବେ ବି ପ୍ରାୟ ସବୁ ସ୍ଥାନରେ ଜନସେବା କେନ୍ଦ୍ର, ପୋଷ୍ଟ ଅଫିସରେ ଭିଡ଼। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି ଲୋକେ। ହିତାଧିକାରୀଙ୍କ ଭିତରେ ହାଉଯାଉ ସ୍ଥିତି। ଲୋକଙ୍କ ଭିତରେ ନେଇ ବଢୁଛି ଆକ୍ରୋଶ। ସିଙ୍ଗାପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଣ୍ଟର୍ନ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ପିଲାଙ୍କ ସହ କଲେ ଆଲୋଚନା। ଏକ୍ସରେ ପୋଷ୍ଟ କରି କହିଲେ, ଖୁବ୍ ଭଲ ଲାଗିଲା।